Hello guys, welcome to Jyoti's Kitchen. ଆଜି ଆମେ ଓଡ଼ିଆ ପ୍ରସିଦ୍ଧ କିମ୍ବା ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପୋଡପିଠା ବନେଇବା। ୟା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହେଲା, ମୁଁ ଏଠି ଉଷୁମ ପାଣିରେ ବାଦାମକୁ ବତୁରାଇକି ରଖିଛି, କିଛି ଚିନି ନେଇଛି, କିଛି ଆଲମଣ୍ଡ କିମ୍ବା ପିସ୍ତା ବାଦାମ ନେଇଛି, କିଛି କିସମିସ୍, ଲୁଣ, ଉଷୁମ କ୍ଷୀର, ବେକିଂ ପାଉଡ଼ର, କିଛି କଟା ନଡ଼ିଆ ନେଇଛି। ବେକିଂ ପାଉଡ଼ର ଫୁଲିବାରେ ସାହାଯ୍ୟ କରେ। ଇନୋ ମଧ୍ୟ ଆପଣ ଆଡ଼୍ କରିପାରିବେ ଚାହିଁଲେ ଆପଣ। ମୁଁ ଆଜି ଉରାଦ ଡାଲ ଆଣ୍ଡ ର ରାଇସ୍ର ପୋଡପିଠା ତିଆରି କରିବି, ସେଥିପାଇଁ ଏଇ କପ୍ରେ ଉରାଦ ଡାଲ ଫୁଲ୍ କପ୍ ନେଇଛି and raw rice 1 cup same କପ୍ରେ। ଏବେ ୟାକୁ ଆଡ଼୍ କରିଦେବା ଏବଂ ଏଇ ସ୍ପୁନ୍ରେ 1 ଟି ସ୍ପୁନ୍ ୱାଟର୍ ଆଡ଼୍ କରିଛି। ଏବେ ଭଲ ଭାବରେ ମିକ୍ସ କରିଦେବା। ୟାକୁ ଯେତିକି ଭଲ ଭାବରେ ମିକ୍ସ କରିବା ୟା ପାଇଁ ସେତେ ଭଲ, ଇଏ ସେତିକି ସ୍ପଞ୍ଜି ହେବ। ଏବେ ଏଥିରେ ଆମେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିଦେବା। ଇଏ ଫୁଲିବାରେ ବହୁତ ସାହାଯ୍ୟ କରେ ଏବଂ ସ୍ପଞ୍ଜି ମଧ୍ୟ କରାଏ। ଦେଖନ୍ତୁ, ଏମିତି ଫେଣ୍ଟିଲେ ଇଏ ବହୁତ ସ୍ପଞ୍ଜି ହୁଏ। ଏବେ ଆମେ ଉଷୁମ କ୍ଷୀର ଆଡ଼୍ କରିଦେବା। ମୁଁ ଏ କପ୍ରେ ହାଫ୍ କପ୍ ଉଷୁମ କ୍ଷୀର ଆଡ଼୍ କରିଛି। ଆପଣ ଚାହିଁଲେ ବେଶୀ କି କମ୍ ମଧ୍ୟ ଆଡ଼୍ କରିପାରିବେ। କିଛି କିସମିସ୍ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ମୁଁ ଏଠି 1 ଟି ସ୍ପୁନ୍ ପାଖାପାଖି ଲୁଣ ନେଇଛି। ଭଲ ଭାବରେ ମିକ୍ସ କରିଦେବା। ବାଦାମ ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ଆଡ଼୍ କରିଦେଲା ପରେ ଆଲମଣ୍ଡକୁ ମଧ୍ୟ ଆଡ଼୍ କରିଦେବା। ଚିନି ଆଡ଼୍ କରିଦେବା। ମୁଁ ଏଠି 2 ଟି ସ୍ପୁନ୍ ଚିନି ଆଡ଼୍ କରିଛି। ଆପଣ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ ୟାର ପାଉଡ଼ର ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଲେ। ଏବେ କଟା ନଡ଼ିଆକୁ ମିକ୍ସ କରିଦେବା ଆଉ ଭଲ ଭାବରେ ଫେଣ୍ଟି ଦେବା। ବେଟର ଏବେ ରେଡ଼ି ହେଇଗଲାଣି। ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା କିଛି ସମୟ। ଏବେ ପ୍ରେସରରେ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ବଟର୍ ମଧ୍ୟ ଆଡ଼୍ କରିପାରିବେ କିମ୍ବା ଦେଶୀ ଘିଅ। ଦେଖନ୍ତୁ, ୟାର ରେଷ୍ଟ ପାଇଁ ଛାଡ଼ି ଦେଇଥିଲେ, କେତେ ସ୍ମୁଥ୍ ଦେଖାଯାଉଛି। ଇଏ ପୁରାପୁରି ପରଫେକ୍ଟ। ଏବେ ୟାକୁ ଆଡ଼୍ କରିଦେବା ପ୍ରେସରରେ। ତେଲ ମୁଁ ଏଠି ନେଇଛି ତଳେ ନ ଲାଗିବା ପାଇଁ ବେଟରଟା। ଏବେ ଆଡ଼୍ କରିଦେବା ୟାକୁ। ଫ୍ଲେମ୍ ପୁରା ଲୋ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ଆମେ ଏବେ ଆଡ଼୍ କରିଦେଲେ ବେଟରକୁ। ଆମେ ଏବେ କଭର୍ କରିଦେବା। ମୁଁ ଏଠି ସିଟି ଲଗେଇନି, ସିଟି ଲଗେଇଲେ ଫାଟିଯିବ। ଦେଖନ୍ତୁ, ୟାକୁ 10 ମିନିଟ୍ ପରେ ଖୋଲିଛି। ଏବେ ଇଏ ହେଇନି, କଞ୍ଚା ଅଛି। ମୁଁ ଦେଖନ୍ତୁ ତାୱା ଉପରେ ପ୍ରେସରକୁ ରଖିଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ପ୍ରେସର ମଧ୍ୟ ରଖିପାରିବେ। ଦେଖନ୍ତୁ, ଇଏ ହେଇ ଆସିଲାଣି। ଏବେ ପୁରା ରେଡ଼ି ହେଇଗଲା ଆମର ପୋଡପିଠା ଆଜିର। ଏବେ ୟାକୁ କଣ୍ଟେନରକୁ ନେଇ ଆସିବା। ଦେଖନ୍ତୁ ଗାଇଜ୍, ମୁଁ ଏବେ ପ୍ଲେଟ୍କୁ ଆଣି ଆସିଛି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି, ପୁରା ଛେନାପୋଡ଼ ଭଳି। ଦେଖନ୍ତୁ, ୟାକୁ ଆମେ ଏବେ କାଟିଦେବା ଟିକେ। ଦେଖନ୍ତୁ କେତେ ସ୍ପଞ୍ଜି ଏବଂ ସ୍ମୁଥ୍ ଅଛି, ବହୁତ ଟେଷ୍ଟି ମଧ୍ୟ ଲାଗିବ ଏଇଟା। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ଭୁଲିବେନି ଏବଂ ସେୟାର ମଧ୍ୟ ରହୁଛି। ନମସ୍କାର।